ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଶୁଖୁଆ ଆମ୍ବୁଲ ରାଇ। ଆମେ ଆଜି ବହୁତ ସୁନ୍ଦର ଭାବରେ ଶୁଖୁଆ ଆମ୍ବୁଲ ରାଇ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖିଲା ମାତ୍ରେ ହିଁ ଆପଣଙ୍କ ମୁହଁରେ ପାଣି ଆସିଯିବ। ଯେଉଁମାନେ ଶୁଖୁଆ ଖାଆନ୍ତିନି, ସେ ଯଦି ମୋର ଏଇ ରେସିପିଟା ଟ୍ରାଏ କରିବେ, ଆଉ ଶୁଖୁଆ ଛାଡ଼ିପାରିବେନି। ବହୁତ ସୁନ୍ଦର ଭାବରେ ଆମର ଏ ରେସିପିଟା ଟ୍ରାଏ କରିଛୁ, ପସନ୍ଦ କରିବେ। ଯଦି ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମର ସବୁ ସାମାନ ପତ୍ର ରେଡ଼ି କରିଦେଇଛୁ। ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଶୁଖୁଆ ଆମ୍ବୁଲ ରାଇ ଆମେ ପ୍ରସ୍ତୁତ କରିବୁ। ପ୍ରଥମେ ତ ଆମେ ସୋରିଷ, ଜିରା, ଚାରୁମଗଜ ଆଉ ଶୁଖିଲା ଲଙ୍କାକୁ ଭିଜେଇ ନେଇଥିଲୁ। 4 ଘଣ୍ଟା ଆମର ଭିଜିଥିଲା। ତାପରେ ଆମେ ତାକୁ ବାଟି ନେବୁ। ଆମେ ଶିଳରେ ଏଇଟା ପିସୁଛୁ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଆପଣ ଗ୍ରାଇଣ୍ଡିଙ୍ଗ କରିନେଇ ପାରିବେ, ସେଥିରେ ତ କିଛି ଅସୁବିଧା ନାହିଁ। ତଥାପି ବି ଶିଳରେ ଯେଉଁ ବାଟିଲେ ତା'ର ଟିକେ ଟେଷ୍ଟ ଅଧିକ ଆସିବ, ଭଲ ଆସିବ ଟେଷ୍ଟଟା। ତେଣୁ ଆମେ ଶିଳରେ ବାଟି ନେଉଛୁ। ଆପଣ ଆମେ ଏଠି କଳା ସୋରିଷ ବ୍ୟବହାର କରିଛୁ। ଚାହିଁଲେ ମଧ୍ୟ ଆପଣମାନେ ଧଳା ସୋରିଷ ବ୍ୟବହାର କରିପାରିବେ, କିନ୍ତୁ କଳା ସୋରିଷର ଟେଷ୍ଟ ଅଧିକ ଆସେ, ଭଲ ଆସେ, ଭଲ ଲାଗେ ସେଇଟା। ଯାହା ବି ହେଉନା କାହିଁକି, ଆମର ଯେଉଁ ପେଷ୍ଟଟା କରିବୁ, ଭଲସେ ପୁରା ପ୍ଲେନ୍ ଆମକୁ ବାଟିବା ପାଇଁ ପଡ଼ିବ। ଦେଲେ କ'ଣ ହେବ ନା, ତରକାରୀରେ ମିଶିଯିବ ଭଲସେ, ଖଦଡ଼ିଆ ଖଦଡ଼ିଆ ଅଂଶ ରହିବ ନାହିଁ। ଯଦି ଖଦଡ଼ିଆ ଅଂଶ ରହୁଛି, ତାହେଲେ ତାକୁ ସେଥିରେ ଟିକେ ଆମେ ପାଣି ମିଶାଇବୁ। ପାଣି ମିଶେଇକି ତାକୁ ଭଲସେ ଟିକେ ଛାଣି ନେବୁ, ଦେଲେ ଭଲ ହେବ। ଆମର ଏଇ ଯେଉଁ ସୋରିଷ ଆମ୍ବୁଲ ରାଇ ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ, ବଟା ତ ଆମର ସରିଲାଣି। ଏଠି ଆମେ ନେଇଛୁ କ'ଣ ନା ଅଲଣି ଶୁଖୁଆ। ଆମେ ଲୁଣି ଶୁଖୁଆ ନେଇନୁ, ଅଲଣି ଶୁଖୁଆ ନେଇଛୁ। ତାକୁ ଭଲସେ ଆଗେ ଆମେ କାଟି ନେବୁ। ଆମେ ଏଇଟା ଟିକେ ବଡ଼ ରହିଛି, ଛୋଟ ଶୁଖୁଆ ତ ଆଣିଛୁ, ବଡ଼ ରହିଛି, ତାକୁ ଦୁଇ ଖଣ୍ଡ କରିକି ଆମେ କାଟି ନେବୁ। କାଟି ସାରିଲା ପରେ ଆମେ ଭଲସେ ତାକୁ ଧୋଇ ନେବୁ। 2-3 ଥର କରିକି ଆମକୁ ଭଲସେ ଧୋଇବା ପାଇଁ ପଡ଼ିବ, କାହିଁକିନା ସେଥିରେ ବାଲି ଲାଗିଥିବ। ଶୁଖୁଆ ଟିକେ ଯେହେତୁ ଭଲସେ ଧୋଇବୁ। ଏଠି ଆମର ଶୁଖୁଆ ରହିଛି, ପେଷ୍ଟ ଆମେ କରିକି ରଖିଛୁ, ଟମାଟୋ, ଅଦା ରସୁଣ ପେଷ୍ଟ, ଆମ୍ବୁଲକୁ ମଧ୍ୟ ଆମେ ଭିଜେଇ ଦେଇଥିଲୁ। ଆଉ ବାକି ତକ ମସଲା ଆମେ ଏଠି ସବୁ ରେଡ଼ି କରିନେଇଛୁ। ଏବେ ଷ୍ଟାର୍ଟ କରିବୁ। ଆମେ କ'ଣ କରିବୁ ନା, ସେଇ ଯେଉଁ ବଟାରେ ଅଳ୍ପ ଟିକେ ପାଣି ଦେଇ ରଖିଦେଲୁ। ଆମେ ଏଠି ସୋରିଷ ତେଲ ନେଇଛୁ। ତାପରେ ଶୁଖୁଆକୁ ଦେଇଦେଲୁ, ଲୁଣ, ହଳଦୀ ପାଉଡ଼ର। ଯେହେତୁ ଏଇଟା ଅଲଣି ଶୁଖୁଆ ନା, ତେଣୁ ଆମକୁ ଲୁଣ ଦେବା ପାଇଁ ପଡ଼ିବ। ତାକୁ ଭଲସେ ଆମେ ଭାଜି ନେବୁ। ଭାଜିକିନା ଆମେ ତାପରେ ଆମର ରେସିପିଟା ଟ୍ରାଏ କରିବୁ। ଆମର ଶୁଖୁଆ ଭଜା ହେଇଗଲାଣି, ତାକୁ ବର୍ତ୍ତମାନ ଆମେ ବାହାର କରିନେଉଛୁ। ଆଉ ସେଇ କଢ଼େଇରେ ଆମେ ପ୍ରସ୍ତୁତ କରିବୁ। ସୋରିଷ ତେଲ ଦେଲୁ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ। ମସଲାକୁ ଟିକେ ହାଲକା ସେ କଷି ନେବୁ। ତାପରେ ଆମେ ସେଥିରେ ଦେଇଦେଉଛୁ ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର। ଭଲସେ ଆମର ମସଲାକୁ ଆମେ କଷିବା ପାଇଁ ପଡ଼ିବ। ତାପରେ ଆମେ ସେଥିରେ ଦେଇଦେବୁ କଟା ଟମାଟୋ। ଭଲସେ ଆମର ମସଲା ଟମାଟୋକୁ କଷିବା ପାଇଁ ପଡ଼ିବ। ଟମାଟୋ ଆମର ସିଝି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଦେଇଦେଉଛୁ ସୋରିଷ ପେଷ୍ଟ, ଆମେ ଯେଉଁ ବାଟିକି ରଖିଥିଲୁ ଆମ୍ବୁଲ। ତାପରେ ଭଲସେ ଟିକେ ଗୋଳେଇ ନେବୁ ଆଉ ଅଳ୍ପ ଟିକେ ପାଣି ଦେବା ପାଇଁ ପଡ଼ିବ। ଆଉ ପାଣି ଦେଇଦେଲୁ, ଗରମ ମସଲା ପାଉଡ଼ର, ଟିକେ ଚିନି। ତାପରେ ଆମର ଭଜା ହେଇକି ଯେଉଁ ଶୁଖୁଆ ରହିଥିଲା, ଆମେ ଶୁଖୁଆ ଦେଇଦେଲୁ। ବାସ୍, ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ଶୁଖୁଆ ଆମ୍ବୁଲ ରାଇ। ଏବେ ଦେଇଦେଲୁ କଞ୍ଚା ସୋରିଷ ତେଲ। ବର୍ତ୍ତମାନ ଆମେ ଗଲୁ, ଆମ ବଗିଚାରେ ଧଣିଆ ପତ୍ର ହେଇଛି, ଫ୍ରେଶ୍ ଫ୍ରେଶ୍ ଆମେ ଧଣିଆ ପତ୍ର ନେଇ ଆସିବୁ ଆଉ ସେଇ ଧଣିଆ ପତ୍ର ଆମେ ଗାର୍ନିସ୍ କରିବୁ। ନିଜ ବଗିଚାର ଯେଉଁ ଧନିଆ ପତ୍ର, ତା'ର ବାସ୍ନା କିଣା ଧନିଆ ପତ୍ରଠୁ ଆଉ ଟିକେ ଅଧିକ ଆସିବ। ଏଇଟା ବଢ଼ିଆ ଟେଷ୍ଟ ହେଉଛି ଏଇ ଆମର ରେସିପିଟା ଯେଉଁ ବନା ହେଉଛି, କାହିଁକିନା ଏଇଟା ଆମେ ଶୁଖୁଆ ରେସିପି କରୁଛୁ, ତା ସାଙ୍ଗରେ ଚୁଲିରେ ବନାଉଛୁ। ଯେଉଁ ମସଲା ଆମେ ବାଟିଛୁ, ସେଇଟା ଆମର ଶିଳରେ ବଟା ହେଇଛି, ତା ସାଙ୍ଗରେ ବାଡ଼ି ଧନିଆ ପତ୍ର ଦେଇଛୁ। ୱାହ, କି ବାସ୍ନା ଆସିଲାନି! ବର୍ତ୍ତମାନ ଆମର ରେଡ଼ି ହେଇଗଲା ଶୁଖୁଆ ଆମ୍ବୁଲ ରାଇ। ଖାଇବାର ଡେରି, ଆଉ ସମ୍ଭାଳା ଦେଉନି ଖାଇବା ପାଇଁ, ଭୋକ ତ ପୁରା ଯେମିତି ମାଡ଼ି ଆସିଲାଣି। ଏବେ ଆମେ ରେଡ଼ି କରିଦେଇଛୁ, ତା ସାଙ୍ଗରେ ଅନ୍ୟାନ୍ୟ ଡିସ୍ ଆମର ମଧ୍ୟ କରିଛୁ। ବର୍ତ୍ତମାନ ଖାଇବୁ। ବର୍ତ୍ତମାନ ଆମର ଶୁଖୁଆ ଆମ୍ବୁଲ ରାଇ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିଛୁ। ଆପଣ ମୋର ଏଇ ରେସିପିଟା ଟ୍ରାଏ କରିବେ, ଦେଖିବେ ବହୁତ ପସନ୍ଦ ଆସିବ। ବର୍ତ୍ତମାନ ମୁଁ ଟେଷ୍ଟ କରୁଛି। ପୁଅ ତ କଲେଜ ଯାଇଛି, କଲେଜରୁ ଆସିଲେ ସିଏ ଟେଷ୍ଟ କରିବ। ଅଲରେଡ଼ି ତା ପାଇଁ ମୁଁ ରଖିସାରିଛି। ଆଗେ ତା ପାଇଁ ରଖିକି ନା ତାପରେ ମୁଁ ଟେଷ୍ଟ କରିବା ପାଇଁ ବସିଛି। କେତେ ସୁନ୍ଦର ଭାବରେ ଆମେ ଶୁଖୁଆ ଆମ୍ବୁଲ ରାଇ ପ୍ରସ୍ତୁତ କରିଥିଲୁ। ଦେଖିବା, ପ୍ରଥମ ବାଇଟ୍ ଆଗେ ଶୁଖୁଆଟା ଖାଇବୁ। ସତରେ ବଢ଼ିଆ ଲାଗୁଛି, ଥରଟେ ଟ୍ରାଏ କରିବେ।
ତା ସାଙ୍ଗକୁ ମୁଢ଼ି ଘଣ୍ଟ। ୱାଓ, ମୁଁ ପୁରା ସିଓର ଆପଣଙ୍କୁ ମୋର ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ପୁରା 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 ସିଓର ଅଛି। ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ହଁ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ନିଶ୍ଚୟ କମେଣ୍ଟ ଦେବେ କେମିତି ଲାଗିଲା। ଏଇ ରେସିପିଟା ଟ୍ରାଏ କଲା ପରେ କମେଣ୍ଟ ଦେବେ କେମିତି ଆପଣଙ୍କୁ ଲାଗିଲା। ବର୍ତ୍ତମାନ ମୁଁ ଟେଷ୍ଟ କରୁଛି। ଆପଣମାନେ ରେସିପି ଟ୍ରାଏ କରନ୍ତୁ। ରହୁଛି, ବାଏ ବାଏ।